ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ଏହା ମଧ୍ୟରେ ପାଖାପାଖି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଅତିକ୍ରାନ୍ତ ହୋଇସାରିଲାଣି। ଗତବର୍ଷ ଜାନୁଆରୀ ମାସ 29 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଛକରେ ବିଧାୟକ ନବ ଦାସଙ୍କୁ ପୋଲିସ ଏସ୍ଆଇ ଗୋପାଳ ଦାସ ଗୁଳି କରି ହତ୍ୟା କରିଥିଲେ। ଗାନ୍ଧୀ ଛକରେ ନବ କାରରୁ ଓହ୍ଲାଇବା ସମୟରେ ତାଙ୍କୁ ଗୁଳି କରାଯାଇଥିଲା। ଏ ସମୟରେ ତାଙ୍କର ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ମିତ୍ରଭାନୁ ଦେଓ ପଛ କାରରୁ ଓହ୍ଲାଇ ଘଟଣାସ୍ଥଳକୁ ଦୌଡ଼ି ଆସିବା ବେଳକୁ ସବୁ ସରିଯାଇଥିଲା। ଗୁଳିବିଦ୍ଧ ଅବସ୍ଥାରେ ନବ ସେହି ସ୍ଥାନରେ ଟଳି ପଡ଼ିଥିଲେ। ରାଜ୍ୟ କ୍ୟାବିନେଟ୍ର ଜଣେ ଟାଣୁଆ ନେତାଙ୍କ ହତ୍ୟାକାଣ୍ଡକୁ ନେଇ ସେହି ସମୟରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ଏହା ମଧ୍ୟରେ ନବଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଶ୍ରୀ ଦେଓଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ପୂର୍ବରୁ ସେ ଚାକିରିରୁ ନିଲମ୍ବିତ ହୋଇଥିବା ବେଳେ ନବଙ୍କୁ ସୁରକ୍ଷା ଦେବାରେ ଗୁରୁତର ଅବହେଳା କରିଥିବା ଦର୍ଶାଇ ତାଙ୍କ ବିରୋଧରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଗତମାସ 27 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର ବହିଷ୍କାର ନିର୍ଦ୍ଦେଶ ଜାରି କରିଛନ୍ତି। ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହେବାରୁ ପୂର୍ବରୁ ସେ ସମୟର ଏସ୍ପି, ଏସ୍ଡିପିଓ, ବ୍ରଜରାଜନଗର ଥାନା ଇନ୍ସପେକ୍ଟରଙ୍କୁ ତ୍ୱରିତ ଭାବେ ଟ୍ରାନ୍ସଫର କରାଯାଇଥିଲା। ସେହି ସମୟରେ ପିଏସ୍ଓ ମିତ୍ରଭାନୁଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଏବେ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। Bureau report, RCN Odia.